ଇଣ୍ଡିଆ ଯାତ୍ରୀଙ୍କ ପାଇଁ ଦୁଃଖ ଖବର। ଆଉ ଉଡ଼ିବନି ଏୟାର ଇଣ୍ଡିଆ ବିମାନ। ଖୁବ୍ ଶୀଘ୍ର କମ୍ପାନୀ ତାର ଏହି ଉଡ଼ାଣ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଅକ୍ଟୋବର 1 ତାରିଖ ସୁଦ୍ଧା ଉଡ଼ାଣ ସେବା ଠପ୍ ହୋଇଯିବ ବୋଲି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ଜାରି ହୋଇଥିବା ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଏୟାର ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସ୍ରେ ଲଗାତାର ଲସ୍ ହେବା କାରଣରୁ ସେବା ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଥିବା ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଏୟାର ଇଣ୍ଡିଆରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏଥିପାଇଁ ଅନ୍ୟତ୍ର ବ୍ୟବସ୍ଥା କରିବାକୁ ମଧ୍ୟ କମ୍ପାନୀ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏୟାର ଇଣ୍ଡିଆ ବିମାନ ସେବାର ଏଭଳି ଏକ ନୋଟିସ୍ ଏବେ ଅନେକଙ୍କ ଚିନ୍ତାର କାରଣ ହୋଇଛି। ପ୍ରଶ୍ନ ଉଠିଛି, ସବୁଠୁ ପୁରୁଣା ବିମାନ ସେବା ଏୟାର ଇଣ୍ଡିଆର ଅଚାନକ ଏଭଳି ନିଷ୍ପତ୍ତି ପଛର କାରଣ କ'ଣ ହୋଇପାରେ? ବାସ୍ତବରେ ଲସ୍ ନା ବନ୍ଦ ହେବା ପଛରେ ଆଉ କିଛି କାରଣ ରହିଛି? କ'ଣ କରିବେ ଏୟାର ଇଣ୍ଡିଆର ହଜାର ହଜାର କର୍ମଚାରୀ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଥିବା ବେଳେ ଏହାର ଜବାବ ମଧ୍ୟ ରଖିଛି ଏୟାର ଇଣ୍ଡିଆ। ଥରେ ନଜର ପକାନ୍ତୁ ଆଉ ଏକ ନୋଟିସ୍ ଉପରେ, ଯାହା ଦୁଧ କା ଦୁଧ ପାନି କା ପାନି କରିଦେବ। କମ୍ପାନୀ ସ୍ପଷ୍ଟ କରିଛି ଯେ କୌଣସି ମତେ ବନ୍ଦ ହେବ ନାହିଁ ଉଡ଼ାଣ ସେବା। ଏୟାର ଇଣ୍ଡିଆକୁ ବଦନାମ କରିବା ଲାଗି ଏପରି ଖେଳ ରଚାଯାଇଛି। ସୋସିଆଲ ମିଡିଆର ସହଯୋଗରେ କେତେକ ବ୍ୟକ୍ତିବିଶେଷ ନକଲି ନୋଟପ୍ୟାଡ୍ ଜରିଆରେ ଏୟାର ଇଣ୍ଡିଆ ବନ୍ଦ କରିବାକୁ ଯାଉଥିବା କଥା ଭାଇରାଲ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି ଏୟାର ଇଣ୍ଡିଆ ସଂସ୍ଥା ପକ୍ଷରୁ କୁହାଯାଇଛି। ସେପଟେ ଖୁବ୍ ଶୀଘ୍ର ଏନେଇ ଆଇନର ଆଶ୍ରୟ ନିଆଯିବ ବୋଲି ସଂସ୍ଥା ଜଣାଇଛି। ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ସଂସ୍ଥା ହିସାବରେ ଏଟିଆର୍ ନ୍ୟୁଜ୍ ସମସ୍ତଙ୍କଠୁ ଏତିକି ଆଶା ରଖୁଛି କି ଏଭଳି ଭାଇରାଲ ଓ ମିଛ ଘଟଣାଠୁ ଦୂରେଇ ରହି ବାସ୍ତବକୁ ପରଖିବା ଲାଗି। ନଜର ପକାନ୍ତୁ ଏୟାର ଇଣ୍ଡିଆ ସମ୍ପର୍କରେ କିଛି ତଥ୍ୟ ଉପରେ। 1932ରେ ପ୍ରଥମ କରି ଆରମ୍ଭ ହୋଇଥିଲା ଏୟାର ଇଣ୍ଡିଆର ବିମାନ ସେବା। ଜେଆର୍ଡି ଟାଟା ଏହାକୁ ଆରମ୍ଭ କରିଥିବା ବେଳେ ସେତେବେଳେ ଏହାର ନାଁ ଥିଲା ଟାଟା ଏୟାରଲାଇନ୍ସ। 1946ରେ ଏହାର ନାମ ପରିବର୍ତ୍ତନ କରାଯାଇ ହୋଇଥିଲା ଏୟାର ଇଣ୍ଡିଆ। ବର୍ତ୍ତମାନ ଏହି ସେବା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ 94ଟି ସ୍ଥାନକୁ ଉଡ଼ାଣ ଭରୁଛି। Bureau report, ATR news.